ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ତ୍ୟାଗ ଓ ସେବାର ପ୍ରତୀକ ଉତ୍କଳମଣିକୁ ଶ୍ରଦ୍ଧାଞ୍ଜଳି ଜଣାଇ ବିଜୁ ଜନତା ଦଳ ଆଜିଠାରୁ ତାର ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ କଲା। ମେମ୍ବରସିପ୍ ଡ୍ରାଇଭ୍ ଗୋଟିଏ ପଲିଟିକାଲ ପାର୍ଟିର ଏକ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି। ଏହା ଦଳକୁ ମଜବୁତ କରିଥାଏ। ମୁଁ ଚାହେଁ ଆମ ଦଳର ଆକ୍ଟିଭ ମେମ୍ବରମାନେ ପ୍ରତି ଘରକୁ ଯାଆନ୍ତୁ, ଆମ ଦଳର ଆଦର୍ଶ, ଦଳର କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ବୁଝାନ୍ତୁ। ଦଳ ଲୋକଙ୍କ ଓପିନିଅନ ନିଅନ୍ତୁ, ଦଳର ସାମିଲ କରନ୍ତୁ। ଓଡ଼ିଶା ବାହାରେ ରହୁଥିବା ଆମର ଭାଇ ଭଉଣୀ ମାନଙ୍କୁ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ମୁଁ ଇନଭାଇଟ୍ କରୁଛି। ଆପଣମାନଙ୍କ ପାଇଁ ଅନଲାଇନ ବ୍ୟବସ୍ଥା ହୋଇଛି। ଆପଣ ଜାଣନ୍ତି, କିଛି ଦଳ ମିସ୍ କଲ୍ କରି ମେମ୍ବରସିପ୍ ଡ୍ରାଇଭ୍ କରୁଛନ୍ତି। ମିସ୍ କଲ୍ ଡାଏରୀ ହେଉଛି ସେମାନଙ୍କ ମେମ୍ବରସିପ୍ ରେଜିଷ୍ଟର। ବିଜୁ ଜନତା ଦଳ ସେସବୁ ଠାରୁ ବହୁ ଉପରେ, ଦୂରରେ। ସେବା, ସ୍ୱାଭିମାନ, ସଂଗ୍ରାମ ଆମର ଆଦର୍ଶ। ଓଡ଼ିଶାବାସୀଙ୍କ ସେବା, ଓଡ଼ିଆ ଜାତିର ସ୍ୱାଭିମାନର ସୁରକ୍ଷା ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ବାବୁ ଶେଷ ପର୍ଯ୍ୟନ୍ତ ଲଢ଼ାଇ କରି ଯାଇଛନ୍ତି। ସେ ଆମ ପାଇଁ ପ୍ରେରଣା। ଆପଣ ଜାଣନ୍ତି, ବିଜୁ ଜନତା ଦଳ ସରକାର ସମୟରେ ବହୁତ ଭଲ କାମ ହୋଇଛି। ଆମ ସରକାରଙ୍କ ଯୋଜନା ଅନ୍ୟ ମାନଙ୍କ ପାଇଁ ମଡେଲ ହୋଇଛି। ଭାରତ ସରକାର ବି ସେମାନଙ୍କ ବି ଆମର ଅନେକ ଯୋଜନା ଆଡପ୍ଟ କରିଛନ୍ତି। ଭୋଟ ବ୍ୟାଙ୍କ ସୃଷ୍ଟି କରିବା କେବେ ବି ଆମର ଲକ୍ଷ୍ୟ ନଥିଲା। ବିକାଶ କଲ୍ୟାଣ ହେଉଛି ଆମର ଫୋକସ୍। ଆମ ସରକାର ଆରମ୍ଭ କରିଥିବା ବିକାଶ କଲ୍ୟାଣ ଯୋଜନାରୁ ଓଡ଼ିଶାବାସୀଙ୍କୁ କେହି ବଞ୍ଚିତ କରି ପାରିବ ନାହିଁ। ବିଜୁ ଜନତା ଦଳ ଓଡ଼ିଶାର ନମ୍ବର ୱାନ୍ ଦଳ। ଲାଷ୍ଟ ଇଲେକ୍ସନରେ ଆମ ଅଧିକ ଭୋଟ ପାଇଛୁ। ଆମର ଭୋଟ ପରସେଣ୍ଟେଜ ମଧ୍ୟ ଅଧିକ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ହୃଦୟରେ ଅଛି। ଓଡ଼ିଶାର ଗୌରବ ପାଇଁ ଆମ ଡେଡିକେଟେଡଲି ଗୌରବ ପାଇଁ କାମ କରୁଛୁ। ଆସନ୍ତୁ।
ଆମେ ସମସ୍ତେ ଗର୍ବର ସହ କହିବା, ଆମେ ବିଜୁ ଜନତା ଦଳର କର୍ମୀ, ଓଡ଼ିଶା ମାର ସେବକ। ସମସ୍ତଙ୍କୁ ମୋର ପୂଜା ଅଭିନନ୍ଦନ, ଧନ୍ୟବାଦ।
ସମସ୍ତେ ଆମେ ଠିଆ ହେଇ କହିବା, ସାର୍, ଆପଣଙ୍କୁ ଅଭିନନ୍ଦନ।
ବନ୍ଦେ ଉତ୍କଳ ଜନନୀ।
ବାପୁ ରାଉତ, ସୁଶାନ୍ତ ରାଉତ, ମାନ୍ୟବର ସଭାପତି, ଆମର ଧନ୍ୟବାଦ ଦେବେ ଆମ ରାଜ୍ୟ ସଭାପତି। ଆନୁଷ୍ଠାନିକ ଧନ୍ୟବାଦ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜି ଏକ ପବିତ୍ର ଦିନ। ଗୋପବନ୍ଧୁ ଜୟନ୍ତୀ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମ ସମସ୍ତଙ୍କର ପ୍ରିୟ ନେତା ତଥା ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରିଛନ୍ତି ଏବଂ ସଦସ୍ୟତା ନେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ସମସ୍ତେ କରତାଳି ମାଧ୍ୟମରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇବା। ଏବଂ ଆମ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତ ନେତାମାନେ ଯୋଡ଼ି ହେଇଛନ୍ତି। ଆଜି ଯାହାଙ୍କର ନେତୃତ୍ୱରେ ଆଜି ଇଏ କାର୍ଯ୍ୟ ହେଉଛି, ଆମର ଆବାହକ ସଭ୍ୟ ସଂଗ୍ରହ ଅଭିଯାନର ଶ୍ରୀଯୁକ୍ତ ଅତ୍ୟନ୍ତ ସବ୍ୟସାଚୀ ନାୟକ ମହୋଦୟ, ପୂର୍ବତନ ମନ୍ତ୍ରୀ, ଏବଂ ଦେବୀ ପ୍ରସାଦ ମିଶ୍ର ସମନ୍ୱୟ କମିଟିର ଅଧ୍ୟକ୍ଷ ଅଛନ୍ତି ଏବଂ ଉପସ୍ଥିତ ଅଛନ୍ତି ଆମ ସହିତ ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଡ଼ି ହେଇଥିବା ସମସ୍ତ ନେତୃମଣ୍ଡଳୀ ଏବଂ ଖୋର୍ଦ୍ଧା ଏବଂ ଭୁବନେଶ୍ୱରର ତିନିଟି ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତ ମୋର ଯୁବ ବନ୍ଧୁମାନେ ଏବଂ ମା।